ଆରେ ମୋଦିଜୀ, ଭାରତର ପ୍ରଧାନମନ୍ତ୍ରୀ ମହୋଦୟ, ବାଳ ଦିବସ ପାଳୁଛ ପାଳ, ଆମ ଓଡ଼ିଶାରେ ଗୋଟେ ବାଳ ଦିବସ ପାଳ। କାରଣ ଆମ ଓଡ଼ିଶାର ଯେଉଁ ବାଳ ଥିଲେ ସେ ସାରା ଭାରତକୁ ଚହଲେଇ ଦେଇଥିଲେ। ବାଜି ରାଉତ 12 ବର୍ଷର ଛୁଆ ଇଂରେଜମାନଙ୍କୁ ପାଣି ପେଇଥିଲେ, ତାଙ୍କୁ ବାଳ ଦିବସରେ ଗଣୁନ ନା। ଓଡ଼ିଶା ତମର ନୁହଁ? ଓଡ଼ିଶା କ'ଣ ସାବତ ପୁଅ ମୋଦି ସରକାରର? ଆଁ ଅସ୍ମିତା କହି 20ଟା MP ନେଇ ଚାଲିଗଲ। ଆମ ଓଡ଼ିଆ ଟୋକା ବାଜି ରାଉତ କାହିଁ ବାଲ ଦିବସରେ ସାମିଲ ନ ହେବ? ତେଣୁ ଏହାକୁ ତୁରନ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୋଦିଙ୍କ ପାଖରେ ପହଞ୍ଚା। ଧର୍ମେନ୍ଦ୍ର ପ୍ରଧାନ, ତମ ଜିଲ୍ଲା ଲୋକ ସିଏ, ଢେଙ୍କାନାଳ ଟୋକା। ତେଣୁ ବାଜି ରାଉତ କଥା ମନେ ପକାଇ ଦିଅ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କି, ତାଙ୍କୁ ଏ ବାଲ ଦିବସରେ ନିଆଯାଉ। ତେଣୁ ବାଲ ଦିବସ ଓଡ଼ିଶାର ସମ୍ମାନ ରଖିବାକୁ ହେଲେ ମୋଦିଜୀ ଯେତେ ଶୀଘ୍ର ଡିକ୍ଲାର ଦିଅନ୍ତୁ ଯେ ବାଜି ରାଉତଙ୍କୁ ବି ସେଥିରେ ଗଣାଯିବା ଦରକାର।
ନଭେମ୍ବର 14 ଶିଶୁ ଦିବସ।
ନଭେମ୍ବର ନଭେମ୍ବର 14 ଶିଶୁ ଦିବସ, ଫେବୃଆରୀ 14 ପ୍ରେମ ଦିବସ, ଆଉ ଡିସେମ୍ବର 14ଟାକୁ ବାଳ ଦିବସ ନ କରିକି 26 ଆଡ଼କୁ କାହିଁ ଗଲ?
14 ଭାଲେଣ୍ଟାଇନ୍ ଡେ।
ଆଉ ସବୁ ଦିବସ ଗୋଟେ ଗୋଟେ, ଜାନୁଆରୀ 14 ମକର ସଂକ୍ରାନ୍ତି ଅଛି, ତାକୁ ଗୋଟେ କି ଦିବସ କରିଦିଅ। ମାର୍ଚ୍ଚରେ 14ରେ ଗୋଟେ ଦିବସ କରିଦିଅ। ପ୍ରତି 14କୁ ଗୋଟେ ପ୍ରେମ ଦିବସ, ନହେଲେ ଗୋଟେ ଯେଉଁ ଦିବସ ତ କରିପକା।
14କୁ ପଲଟେଇଲେ ହେଉଛି ଦଉଚ।
24। 14କୁ ଅକ୍ଷରରେ ପଲଟେଇଲେ ଦଉଛ। ଆଉ କ'ଣ ଦଉଛନ୍ତି? ଦିବସ ପାଳି ଦଉଛନ୍ତି, ଆଉ ଦିଅନ୍ତୁ।
ବଜ୍ରକୀଳା ଦିବସ କେବେ ହବାର ଅଛି?
ବହୁତ ଶୀଘ୍ର ବଜ୍ରକ୍ରୀଡ଼ା ଦିବସ ପାଳନ କରାଯିବ, ବହୁତ ଶୀଘ୍ର।
ଏପଟେ ସିବିଆଇ ରେଡ୍ କରୁଛି ବିଷ୍ଣୁପଦଙ୍କୁ, ସେପଟେ ଗୋଟେ ମଲା ଭୂତ ପଛରେ ସିବିଆଇ ଗୋଡ଼େଇଛି। ତା ଉପରେ ଆପଣ କ'ଣ କହିବେ?
ବିଷ୍ଣୁପଦ ସେଠି ମହୋଦୟ ଆଜି ଯାଇ ପହଞ୍ଚି ସାରିଲେଣି ସିବିଆଇ ଅଫିସରେ, ଖାଲି ବନ୍ଧା ହେବାଟା ବାକି ଅଛି। କେତେବେଳେ ହାତ କଡ଼ି ପଡ଼ିବ ସେ ଅପେକ୍ଷା କରାଯାଇଛି। ତେଣୁ ତାଙ୍କ ଚେନ୍ରେ ଯେଉଁମାନେ ସବୁ ଥିଲେ ବିଗତ ଦିନରେ, ବିଷ୍ଣୁ ସେଠୀ ଯେଉଁ ଯେଉଁ ବିଭାଗରେ କାର୍ଯ୍ୟ କରିଛନ୍ତି, ସେମିତି ପ୍ରମିଳା ମଲ୍ଲିକଙ୍କ ଭାଇ ଗୋଟେ ବିଶ୍ୱ ବୋଲି NGO କରିଥିଲେ, ଯେଉଁ NGO ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ଥିଲା। ତେଣୁ ସେ ଯେଉଁ ଡାଲି ଦୁର୍ନୀତି ହେଇଥିଲା ସେତେବେଳେ, ସେଥିପାଇଁ ଚାରିଆଡ଼େ ହୋ ହେଲା, ପ୍ରମିଳା ମଲ୍ଲିକ ଲୋକ ଡାଲି ଚୋରଣୀ ବୋଲି କହିଲେ। ଆଜି ତାଙ୍କ ଘର ଭାଇ ଘରେ CBI ପ୍ରବେଶ କରିଛି। ତେଣୁ CBI ତାଙ୍କ ଘରୁ କାଗଜପତ୍ର ପାଇବ, କିନ୍ତୁ ସିଏ ବାବୁ ତ ସ୍ୱର୍ଗରେ। ତେଣୁ ତାଙ୍କୁ କ'ଣ ସ୍ୱର୍ଗରୁ CBI arrest କରିବ? ଆରେ ତମେ ଯେଉଁ ଲୋକକୁ ଧରିବା କଥା ତାଙ୍କୁ ଧରୁନ, ଇଏ ମଲାଗଲା ଲୋକ ଗୁଡ଼ାଙ୍କ ପଛରେ ଗୋଡ଼େଇଲେ କ'ଣ ହେବ? ତେଣୁ CBI ବୋଧେ ଜାଣିନାହାନ୍ତି, ଯିଏ ଦୁର୍ନୀତି କରିଥିଲେ ସିଏ ଆଉ ଏ ଓଡ଼ିଶା ମାଟିରେ ନାହାନ୍ତି, ସିଏ ବିଜୁବାବୁଙ୍କ ସାଙ୍ଗେ ସ୍ୱର୍ଗରେ ଅଛନ୍ତି। କାଲି ରାତିରେ ବିଜୁବାବୁ ସ୍ୱର୍ଗରୁ ଗୋଟେ ଚିଠି ମୋ ପାଖକୁ ପଠେଇଛନ୍ତି ଯେ ଆରେ ସେ CBI ବାଲା କ'ଣ ତା ଭୂତ ତା ଘରେ ପଶିଲେଣି, ଆରେ ସିଏ ତ ଏଠି, ତେଣୁ ତାକୁ କ'ଣ କରିବେ CBI ବାଲା ବୁଝି ହେଉନି। ଆଉ ଯଦି କ'ଣ ଦରକାର ପଡ଼େ ତାଙ୍କୁ କହିବୁ ତୋତେ ଯୋଗାଯୋଗ କରିବେ, ମୁଁ ଏଠୁ ତାକୁ ପଠାଇବା ବ୍ୟବସ୍ଥା କରିବି। ଆଉ
ଏ ଲମ୍ବା ଚେର 5T ଆଡ଼େ ଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚୟ ଯାଇଥିବ। ଖାଲି 5T ନୁହଁ, ତ ବହୁ ରଥୀ ମହାରଥୀ ଅଛନ୍ତି। ତେଣୁ ବିଜେପି ସରକାରରେ ଯାହାକୁ ବଡ଼ ଉପରେ ଗାଦିରେ ବସେଇଛନ୍ତି ଯେଉଁ IAS ମାନଙ୍କୁ, ସେମାନେ ବି ସମ୍ପୃକ୍ତ ଅଛନ୍ତି। ଆଜି ସବୁ ଖୋଲା ମେଲା କରିଦେବେ ବିଷ୍ଣୁପଦ ସେଠି, ସବୁ ଆଜି CBI ଆଗରେ ବଖାଣି ଦେବେ। କାଲି ସକାଳୁ ସବୁ IAS Odisha ଛାଡ଼ି ପଳେଇବେ ବାହାରକୁ।